ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଘୁଞ୍ଚିବ ନାହିଁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା, ପୂର୍ବ ନିର୍ଦ୍ଧାରିତ ତାରିଖରେ ହେବ ଜାତୀୟ ପ୍ରବେଶିକା। ଏନେଇକି ବିଜ୍ଞପ୍ତି ଜାରି କରିଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ସେପ୍ଟେମ୍ବର 13ରେ ନିଟ୍ ଏବଂ ସେପ୍ଟେମ୍ବର 1ରୁ 6 ଭିତରେ ଜେଇଇ ମେନ୍ ପରୀକ୍ଷା କରିବା ପାଇଁ ଏନ୍ଟିଏ ସ୍ପଷ୍ଟ କରିଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରୀକ୍ଷାର୍ଥୀଙ୍କ ପାଇଁ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ବାଧ୍ୟତାମୂଳକ କରାଯାଇଛି। ଏଥିସହ ପିଲାମାନେ ନିଜର ପାଣି ବୋତଲ ନେଇଯିବାକୁ କୁହାଯାଇଛି। ଏଥର ଜେଇଇ ମେନ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 570ରୁ 660କୁ ବୃଦ୍ଧି କରାଯିବା ବେଳେ ନିଟ୍ ପରୀକ୍ଷା କେନ୍ଦ୍ର ସଂଖ୍ୟା 2546ରୁ 3843କୁ ବୃଦ୍ଧି କରାଯାଇଛି। ଜେଇଇ ମେନ୍ କ୍ଷେତ୍ରରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିଫ୍ଟ ସଂଖ୍ୟା 8ରୁ 12କୁ ବୃଦ୍ଧି କରାଯାଇଛି। ପ୍ରତି ସିଫ୍ଟରେ ପ୍ରାର୍ଥୀଙ୍କ ସଂଖ୍ୟା 1,32,000ରୁ 85,000କୁ ହ୍ରାସ କରାଯାଇଛି। ଜେଇଇ ମେନ୍ କ୍ଷେତ୍ରରେ ସାମାଜିକ ଦୂରତା ନିୟମକୁ ସୁନିଶ୍ଚିତ କରିବା ପାଇଁ ପ୍ରାର୍ଥୀମାନେ ବିକଳ୍ପ ଆସନରେ ବସିବାକୁ ନିଷ୍ପତ୍ତି ହୋଇଛି। ତେବେ ନିଟ୍ କ୍ଷେତ୍ରରେ ପ୍ରତି ହଲ୍ରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା ପୂର୍ବରୁ 24ରୁ 12କୁ ହ୍ରାସ କରାଯାଇଥିଲା। ଏଥର 8,58,000 ପିଲା ଜେଇଇ ମେନ୍ ପାଇଁ ପଞ୍ଜୀକରଣ କରିଥିବା ବେଳେ 15,97,000 ପିଲା ନିଟ୍ ପାଇଁ ପଞ୍ଜୀକୃତ ହୋଇଛନ୍ତି। ପରୀକ୍ଷା ଘୁଞ୍ଚାଇବାକୁ ଦାବି କରି ବୈଠକ ଡାକିଛନ୍ତି ସୋନିଆ ଗାନ୍ଧୀ ଏବଂ ମମତା ବାନାର୍ଜୀ। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟି ଆଗରେ ରଖିକି ପ୍ରବେଶିକା ପରୀକ୍ଷା ଘୁଞ୍ଚାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କୁ ଚିଠି ଲେଖି ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ବିଭିନ୍ନ ଜିଲ୍ଲାରେ ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଅସୁବିଧା ରହିଛି। ଓଡ଼ିଶା ଏକ ଆଦିବାସୀ ବହୁଳ ରାଜ୍ୟ ହୋଇଥିବାରୁ ବହୁ ଦୂର ଦୂରାନ୍ତରୁ ପିଲା ଆସିଥାନ୍ତି। ତେଣୁ ସବୁ ଜିଲ୍ଲାରେ ସେଣ୍ଟର ନଥିବାରୁ ଏବେ ପରୀକ୍ଷାକୁ ସ୍ଥଗିତ ରଖିବାକୁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଥିବା ବେଳେ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇଇ ଦେବେ। ତେଣୁ 30 ଜିଲ୍ଲାରେ ସେଣ୍ଟର ପାଇଁ ଏନ୍ଟିଏକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ନବୀନ। ସାଂସଦ ଅମର ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିଟ୍ ଏବଂ ଜେଇଇ ମେନ୍ ସ୍ଥଗିତ ରଖିବାକୁ ଦାବି କରିଥିଲେ। କେବଳ ନବୀନ ନୁହନ୍ତି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ନିଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚାଇବା ପାଇଁ ଦାବି କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଏନ୍ଟିଏ ତରଫରୁ ତାରିଖକୁ ନ ଘୁଞ୍ଚାଇବା ପାଇଁ ଯଦିଓ ନିଷ୍ପତ୍ତି ନିଆସରିଛି, କିନ୍ତୁ ଓଡ଼ିଶାର ପାର୍ଟ ଯଦି ଆମେ ଆଲୋଚନା କରିବା, 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ଦେଉଛନ୍ତି ଏବଂ 40,000ରୁ ଅଧିକ ଜେଇଇ ଦେଉଛନ୍ତି। ସେ କ୍ଷେତ୍ରରେ ଶିକ୍ଷାବିତ୍ ହିସାବରେ କେମିତି ଦେଖୁଛନ୍ତି, ପଦକ୍ଷେପକୁ ଘୁଞ୍ଚାଇବାର ଆବଶ୍ୟକତା ରହିଛି ନା ରହିନି? କାରଣ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଘୁଞ୍ଚାଇବାକୁ ନେଇକି ଅନୁରୋଧ ବି କରାଯାଇଛି।
ନାଇଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି, ବେଙ୍ଗଲର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ଅନେକ ଲୋକ ବି କହିଛନ୍ତି, ଅଭିଭାବକ ବି କହୁଛନ୍ତି। ଆଉ ଏଇଟା ସୁନିଶ୍ଚିତ ଯେ ପରୀକ୍ଷା ହେଲେ ପିଲାଙ୍କର ଯୋଉ ସହରକୁ ଆସନ୍ତି, ସେଥିରେ ଗୋଟେ ଦିନ ହୋଟେଲରେ ରହିବାକୁ ପଡ଼େ, ଆଉ ଯୋଉ ପରୀକ୍ଷା ଦେବା ବେଳେ ଯୋଉ ସତର୍କତା ଆଉ ଯୋଉ କନସେନ୍ଟ୍ରେସନର ଆବଶ୍ୟକତା ହୁଏ, ସେସବୁରେ ଏବେ ଅସୁବିଧା ହେବ। କିନ୍ତୁ ଆମେ ଆଉ ଗୋଟେ କଥା ଆମର ମନରେ ରଖିବା କଥା ଯେ ପରୀକ୍ଷା ହେବା ମାନେ ଆମେ ଯୋଉ ପ୍ରକ୍ରିୟା, ଯେ ଡାକ୍ତର ସୃଷ୍ଟି ହେବାର ପ୍ରକ୍ରିୟା, ଇଞ୍ଜିନିୟର ସୃଷ୍ଟି ହେବାର ପ୍ରକ୍ରିୟା, ତାକୁ ଆମେ ତ୍ୱରାନ୍ୱିତ କରିବା। ଅଲରେଡି ଯୋଉଟା ଲେଟ୍ ହେଇଗଲାଣି, ଏବେ ଏଇଟା ଏଇ ପରୀକ୍ଷା ଏପ୍ରିଲ ଆଉ ମେ ମାସରେ ହେବା କଥା, ଏବେ ଅଲରେଡି ଅଗଷ୍ଟ ସରିଗଲାଣି, ଏବେ ସେପ୍ଟେମ୍ବରରେ ପରୀକ୍ଷା ହେବ, ଆଉ ସେ ଅନୁସାରେ 6 ମାସ ଘୁଞ୍ଚିଗଲାଣି। ଆଉ ପୁଣି ଯଦି ଆହୁରି ବିଳମ୍ବ ହେବ, ତାହେଲେ ଯୋଉ ଡାକ୍ତର ସୃଷ୍ଟି ହେବାରେ ଯୋଉ ସମସ୍ୟା, ସେଇ ସମସ୍ୟା ଆମେ ଏଇ ଗୋଟେ ବର୍ଷ ଆମେ ଦେଖିବାକୁ ପାଇବା, ଯୋଉଟାକି ଭରଣା କରିବା ଅତି କଷ୍ଟ। କି ଇଞ୍ଜିନିୟର ସୃଷ୍ଟି ହେବାରେ, ଡାକ୍ତର ଖାସ କରିକିରି ଆଜି କରୋନାର ଯୋଉ ପରିସ୍ଥିତିରେ, ମହାମାରୀର ପରିସ୍ଥିତିରେ ଡାକ୍ତର ସୃଷ୍ଟି ହେବା ଆମ ପାଇଁ ଖୁବ ଜରୁରୀ। ଆଉ ସେଟା ଯଦି ବ୍ୟାହତ ହୁଏ, ତାହେଲେ ଗୋଟେ ବଡ଼ ଅସୁବିଧା ହେବ। ତାକୁ ଦୃଷ୍ଟିରେ ରଖି ଆଉ ତାର ଆଉ ଗୋଟେ କଥା ଯେ ଆମେ ଯୋଉ ପରୀକ୍ଷା କରିବା ମାନେ ସଂକ୍ରମଣ ବଢ଼େଇବା ନୁହଁ, ଆମେ ସଂକ୍ରମଣକୁ ଉଣା କରିକିରି ତା ପାଇଁ ଯୋଉ CBSE ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ପରୀକ୍ଷା ହଲରେ ପିଲାଙ୍କର ସଂଖ୍ୟା ଉଣା କରିବେ ଆଉ ସବୁ ସାମାଜିକ ଦୂରତା ମେଣ୍ଟେନ୍ କରିବେ, ସେଟା ହେଲା ପରେ ମୁଁ ଭାବୁଛି ଯଦି ପରୀକ୍ଷା ହେଇପାରିବ ତାହେଲେ ଗୋଟେ ଭଲ କଥା ହେବ। କାହିଁକି ପୁଣି ଆସନ୍ତା ମାସେ ଅଧେ ପରେ ହେଲେ ବି ସେଇ ସମସ୍ୟା ରହିଥିବ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କ ହିସାବରେ ଗୋଟେ ପାର୍ଟରେ ଆପଣ କହିଲେ କି ପରୀକ୍ଷା ହେବାର ଆବଶ୍ୟକତା ରହିଛି, ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି ଏବଂ ଅଲରେଡି ବହୁତ ଲେଟ୍ ହେଇଗଲାଣି, ତେଣୁ ଆଉ ଲେଟ୍ ହେଲେ ହୁଏତ ଆଗକୁ ଆହୁରି ଅସୁବିଧା ହେଇପାରେ। କିନ୍ତୁ ଯେଉଁ ପିଲାମାନେ କୌଣସି ଅସୁବିଧାର ଯଦି ସମ୍ମୁଖୀନ ହେବେ, ଆଦିବାସୀ ବହୁଳ ଅଞ୍ଚଳରେ ରହୁଥିବେ, ଯିବା ଆସିବା ପାଇଁ ଅସୁବିଧା ହେବ, ସେଇ କ୍ଷେତ୍ରରେ କିଛି ବିକଳ୍ପ ବ୍ୟବସ୍ଥା ଆପଣ ଦେଖୁଛନ୍ତି କି ଏ କ୍ଷେତ୍ରରେ?
ନାଇଁ, ବିକଳ୍ପ ବ୍ୟବସ୍ଥା ପିଲାଙ୍କ ପାଇଁ ତ ବହୁତ ଅସୁବିଧା। ପିଲାଙ୍କ ପାଇଁ ଯୋଉ ତାମାନେ ପରୀକ୍ଷା ଦେବା ପାଇଁ ଯୋଉ ଆସିବେ, ସହରରେ ହଉ କି ବଡ଼ ଛୋଟ ସହରରେ ହଉ କି ଗାଁରେ ହଉ, ବଡ଼ ସହରରେ ବି ମନେ କରନ୍ତୁ ଯୋଉ ଟ୍ୟାକ୍ସିରେ ଆସିବେ କି ଯୋଉ ଆଗରୁ ଯୋଉ ବ୍ୟବସ୍ଥା ଥିଲା ଯେ ମେଟ୍ରୋରେ ଆସିବେ କି ଯୋଉ ବସ୍ରେ ଆସିବେ, ସେଇଟା ଏବେ ବ୍ୟାହତ ହେଇଛି। ସେଇଥିରେ ଯୋଉ କନଭେନ୍ସ ନେଇକି ଆସିବେ, ସେଥିରେ ମଧ୍ୟ ସେ ସଂକ୍ରମଣର ଭୟ ରହିଛି, ସବୁ ସମସ୍ୟା ରହିଛି। କିନ୍ତୁ ତାପରେ ବି ମୁଁ କହିବି, ଯୋଉଟା ସରକାର, ଯୋଉ କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଯେ ଆମେ ଆଗକୁ ଯଦି ଏବେ ମାସେ ପାଇଁ ଯଦି ଆଉ ବନ୍ଦ କରିବା, ଅଲରେଡି 6 ମାସ ହେଲାଣି, ଆଉ ମାସେ କି 2 ମାସ ଯଦି ଆମେ ପୁରା ବର୍ଷଟି ଆମେ ଯଦି ପରୀକ୍ଷା ନ କରିବା ପାଇଁ ଚିନ୍ତା କରିବା, ସେଟା ବି ଅସୁବିଧାଜନକ, ସେଟା ବି କ୍ଷତିକାରକ। କାହିଁକି ଖାଲି ପିଲାଙ୍କ ପାଇଁ ନୁହଁ, ଯେ ସମାଜ ପାଇଁ ମଧ୍ୟ। ଆଜି କରୋନାର ଏଇ ମହାମାରୀ ସମୟରେ ଅଧିକ ଡାକ୍ତରର ଯେତେବେଳେ ଆବଶ୍ୟକତା ରହିଛି, ଡାକ୍ତରମାନେ ଯେତେବେଳେ ତାର ଇଏ ସଂକ୍ରମଣର ଶିକାର ହେଇକି ପ୍ରାଣ ହରାଉଛନ୍ତି, ନୂଆ କରୋନା ଯୋଦ୍ଧାର ଆବଶ୍ୟକତା ରହିଛି, ସେଇ ସମୟରେ ଏଇଟା ଗୋଟେ ପରୀକ୍ଷା ନ ହେବାଟା ମାନେ ଯୋଉ ଡାକ୍ତରୀ ପାଠକୁ ଆମେ ବ୍ୟାହତ କରିଦେବାଟା ଗୋଟେ ବଡ଼ ଅସୁବିଧା ସୃଷ୍ଟି କରିବ।
କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶିକ୍ଷାବିତ୍ ହିସାବରେ ଯେଉଁ ପିଲାମାନେ କୌଣସି ଅସୁବିଧା ବଶତଃ ଯଦି ପରୀକ୍ଷା ଆପିୟର ନ କରିପାରୁଛନ୍ତି, ସେମାନଙ୍କର ଭବିଷ୍ୟତ କଥା କ'ଣ ହେବ? ସେମାନଙ୍କ ଉପରେ ସେମାନଙ୍କର ମାନସିକ ସ୍ଥିତି କେମିତି ରହିବ? ସେମାନଙ୍କ ବାବଦରେ ବର୍ତ୍ତମାନ କିଛି ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି ନା ରହିନି?
ସେଇଟା ଆପଣ ବଢ଼ିଆ ପଚାରିଛନ୍ତି। ଯେଉଁମାନେ ପରୀକ୍ଷାରୁ ବଞ୍ଚିତ ହେଲେ, ତଳେ ତ ମୁଁ କହିବି ସରକାର ଏଇଟା ବି ଗୋଟେ ଅପସନ୍ ଦେବା କଥା ଯେ ଅନ୍ୟ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି କି ଅସୁବିଧା ଅଛି ବୋଲି ମନେ କରୁଛନ୍ତି, ତାଙ୍କ ପାଇଁ ଆଉ ଥରେ ପରୀକ୍ଷାର ବ୍ୟବସ୍ଥା କରିବା କଥା, ସୋ that ସେମାନେ କମ ସେ କମ ଏଇ ଯୋଉ ଅସୁବିଧା, ଏଇ ମହାମାରୀ ଜନିତ ଯୋଉ ଅସୁବିଧା ଯୋଗୁଁ ସେମାନେ ତାର ଭିକ୍ଟିମ୍ ନ ହୁଅନ୍ତୁ। ଆଉ ସେମାନେ ମଧ୍ୟ ପରୀକ୍ଷା ଦେବା, ଯେମିତି ଅନେକ ପରୀକ୍ଷା, ଯେମିତି UGC ନେଟ୍ର ପରୀକ୍ଷା ଅଛି, ଆହୁରି ଅନେକ ପରୀକ୍ଷା ଅଛି, ବର୍ଷକୁ ଦୁଇଥର କରାଯିବାର ଯୋଉ ବ୍ୟବସ୍ଥା ରହିଛି, ସେଇଭଳିଆ ଯଦି ହେଇପାରିବ ତାହେଲେ ସେ ପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା କଥା। ଆଉ ଯେଉଁମାନେ ଏଥିରେ ମନେ କରନ୍ତୁ ଚାହୁଁନାହାନ୍ତି ଯେ ଆମର ଅସୁବିଧା ହେବ, ଆମେ ପହଞ୍ଚି ପାରିବୁ ନାହିଁ କି ସଂକ୍ରମଣର ଶିକାର ହେବୁ, ସେମାନଙ୍କୁ ଅପସନ୍ ଦିଆଯିବା କଥା। ତୁମେ ହୁଏତ ଯେମିତି CBSE ର ପରୀକ୍ଷାରେ ବି ଦିଆହେଇଛି ଯେ ତୁମେ ଯଦି ଚାହିଁବ ତାହେଲେ ଯୋଉ ପରୀକ୍ଷା ଦେଇନଥିଲ ସେଇ ପରୀକ୍ଷା ତୁମେ ପୁଣି ପରେ ଦେଇପାରିବ, ସେଇଭଳିଆ ଗୋଟେ ଅପସନ୍।
ଆଚ୍ଛା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଟିକେ କ୍ଲାରିଫାଇ କରିବେ, ଯଦି କୌଣସି ପିଲା ବର୍ତ୍ତମାନ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଛି ସେହି ତାରିଖରେ ଯିବା ପାଇଁ ଅସୁବିଧା ହେବ, ପରୀକ୍ଷା ଆପିୟର କରିପାରୁନାହାନ୍ତି, ଏବଂ ଯଦି ସେଭଳି କୌଣସି ନିର୍ଦ୍ଦେଶ ଆସେ ବା ସେଭଳି କୌଣସି ଗାଇଡଲାଇନ୍ ଆସେ ଆଉ ଥରେ ପରୀକ୍ଷା କରାଇବା ପାଇଁ, ତେବେ ଯେତେବେଳେ ଏଇ ଟାଇମ୍ରେ ପରୀକ୍ଷା ପିଲାମାନେ ଦେବେନି ଏବଂ ଏହା ପରେ ଯଦି ପରୀକ୍ଷା ଦେଉଛନ୍ତି ପିଲାମାନେ, ତ ତାର ପ୍ରୋସିଜିଅର କେମିତି ରହିବ? କିଛି ଅସୁବିଧା ହେବ ପିଲାମାନଙ୍କୁ ଭବିଷ୍ୟତରେ?
ନାଇଁ, ପ୍ରଥମେ ତ ଏଇ ପରୀକ୍ଷା ସେମାନେ ନ ଦେବା କଥା। ଆଉ ଯଦି ଏଇ ପରୀକ୍ଷା ଦେଲା ପରେ ପୁଣି ସେତେବେଳେ ବି ସେଇ ପରୀକ୍ଷା ବି ଆମେ ସେ ଅପସନ୍ ନେବୁ ବୋଲିକିରି କହିବେ, ହୁଏତ ଅସୁବିଧା ସୃଷ୍ଟି କରିବ। ଦ୍ୱିତୀୟ କଥା ହେଲା ଯେ ସେମାନେ ସେଇ ଏକା ପ୍ରୋସିଜିଓର, ସେଇ ଛୋଟ ହଲ୍ ହେବା କଥା। ଯେତେବେଳେ ଯଦି ସମସ୍ୟା ସେତେବେଳେ ଥାଏ କି ସମସ୍ୟା ଉଣା ହେଇଥାଏ ତ ଅଲଗା କଥା, ସମସ୍ୟା ଯଦି ପୁରା ସାଧାରଣ ନର୍ମାଲ ହେଇଯାଏ ତାହେଲେ ହୁଏତ ଏ ସୋସିଆଲ ଡିଷ୍ଟାନ୍ସିଂ କଥା ରହିବନି, ନହେଲେ ପୁଣି ସୋସିଆଲ ଡିଷ୍ଟାନ୍ସିଂ କଥା ରହିବ। ଆଉ ସେତେବେଳେ ସେଇ ସତର୍କତା ଅବଲମ୍ବନ। ଏବେ ସରକାର ଯେତେବେଳେ ଏତେ ସବୁ ପଦକ୍ଷେପ ନେଉଛନ୍ତି, ମୁଁ ଭାବିବି ସଂକ୍ରମଣ କେମିତି ତାକୁ ପ୍ରତିହତ କରାଯାଇପାରିବ। ଯଦି ପୁଣି ସଂକ୍ରମଣ ବଢ଼ିଗଲା ତାହେଲେ ଆମର ପୁରା ପର୍ପସଟା ଡିଫିଟ୍ ହେଇଯିବ। ଆଉ ଯେଉଁମାନେ ବିରୋଧ କରୁଛନ୍ତି ଏବେ ଯେ ପରୀକ୍ଷା ନ ହେଉ ବୋଲି କହୁଛନ୍ତି, ସେମାନେ କହିବେ ଯେ ଆମେ କହୁଥିଲୁ, ଆମେ ସେଇଥିପାଇଁ ଆମେ ତାଗିଦ କରୁଥିଲୁ, ସରକାର ଶୁଣିଲେ ନାହିଁ, ଆଉ ସରକାର ଉପରେ ଦୋଷ ଆସିବ। ଆଉ ସେଥିପାଇଁ ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ସମସ୍ୟା, ଯେଉଁ ସାନିଟାଇଜ କରିବାଟା, ଡିସଇନଫେକ୍ଟ କରିବାଟା ପରୀକ୍ଷା ହଲ୍ ଗୁଡ଼ିକୁ, ସେସବୁ ସମସ୍ୟା, ସେସବୁ କଥା ସରକାର ପୂର୍ଣ୍ଣ ଭାବରେ ଟେକ୍ କେୟାର କରିବେ ବୋଲି ମୁଁ ଆଶା ରଖୁଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପରୀକ୍ଷାର ତାରିଖ ଘୁଞ୍ଚାଇବାକୁ ବର୍ତ୍ତମାନ ଯେଉଁ କୁହାଯାଉଛି ବା ଯେଉଁ ଅନୁରୋଧ ବର୍ତ୍ତମାନ କରାଯାଉଛି, ସେଇ କ୍ଷେତ୍ରରେ ବର୍ତ୍ତମାନ ଯଦି ବି ଆମେ ଘୁଞ୍ଚାଉଛେ, ତେବେ ତାର ପ୍ରଭାବ କେମିତି ଦେଖୁଛନ୍ତି ଆପଣ ପିଲାମାନଙ୍କ ଉପରେ, ପିଲାମାନଙ୍କ ଭବିଷ୍ୟତ ଉପରେ ଏବଂ ପରବର୍ତ୍ତୀ ସମୟରେ କେତେ ଅସୁବିଧା ହେବ?
ପିଲାମାନଙ୍କ ଉପରେ ତ ଏବେ ଅଲରେଡି ପିଲା ମାନସିକ ପ୍ରସ୍ତୁତି କରିଛନ୍ତି, ସେଟା ଗୋଟେ କଥା। କିନ୍ତୁ ଆଉ ଯୋଉ ପ୍ରସ୍ତୁତି ହେଇଛି ପରୀକ୍ଷା କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ଏତେ ସବୁ ଆକ୍ସନ ନିଆଗଲାଣି, ଆଉ ପୁଣି ଶେଷ ମୁହୂର୍ତ୍ତରେ ତାକୁ ଯଦି ଅଣ୍ଡୁ କରିବାକୁ ପଡ଼େ, ମାନେ ସରକାରଙ୍କର ସେଟା ଗୋଟେ ବଡ଼ ଯୋଉ କର୍ତ୍ତୃପକ୍ଷ, ସିବିଏସ୍ଇ କର୍ତ୍ତୃପକ୍ଷଙ୍କର ଗୋଟେ ବଡ଼ କ୍ଷତି ହେବ ମୁଁ କହିବି। ଆଉ ଅବଶ୍ୟ ସେ କ୍ଷତିଟା ବଡ଼ କଥା ନୁହଁ। ଯଦି ପୁଣି ଆମେ ମାସେ ପରେ ପୁଣି ପରୀକ୍ଷା କରିବା ପାଇଁ କଥା ଚିନ୍ତା କରିବେ କି କ'ଣ କରିବେ, ତାହେଲେ ପୁଣି ରିଡୁ କରିବାକୁ ପଡ଼ିବ, ପୁଣି ଥରେ ଆଉ ଥରେ ସେ ସବୁ ଅର୍ଗାନାଇଜ କରିବାକୁ ପଡ଼ିବ, ଯୋଉଟାକି ଗୋଟେ କହୁଛି ମୁଁ ପୁଣି ଖର୍ଚ୍ଚାନ୍ତ ହେବାର ଆଶଙ୍କା ବଢ଼ିବ।
ଯେହେତୁ ବର୍ତ୍ତମାନ କରୋନା ସ୍ଥିତି ଚାଲିଛି ଏବଂ ମାସେ ପରେ କ'ଣ ସ୍ଥିତି ଆସିବ ସେ ବାବଦରେ ଆମେ ମଧ୍ୟ ଜାଣିନେ। ମାସେ ପରେ ସ୍ଥିତି ସୁଧୁରୁଥିବ କି ମାସେ ପରେ ସ୍ଥିତି ଆହୁରି ନିୟନ୍ତ୍ରଣ ବାହାରକୁ ଚାଲିଯିବ ସେ ବାବଦରେ ମଧ୍ୟ ଆମେ ଜାଣିନେ। ତ ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ ପିଲାମାନଙ୍କର ଭବିଷ୍ୟତ ପାଇଁ ପରୀକ୍ଷା କରାଇବାର ଆବଶ୍ୟକତା ରହିଛି।
ନାଇଁ, ନିହାତି। ଯେମିତି ଆପଣ ଏବେ ଦେଖନ୍ତୁ, ଆମେ ଯଦି ଏବେ ଏତେ ଆମେ ଭବିଷ୍ୟତ ଦ୍ରଷ୍ଟା ନୁହନ୍ତି, କିନ୍ତୁ ଯୋଉ ସମୟରେ ପରୀକ୍ଷା ବନ୍ଦ କରାଗଲା, ହେବା କଥା ହେଲା ନାହିଁ, ବିଳମ୍ବିତ କରାଗଲା, ଆଉ ସେଇ ସମୟରେ ଯଦି ପରୀକ୍ଷା ହେଇଥାନ୍ତା, ଆଜିର ସ୍ଥିତି ଠାରୁ ସେ ସ୍ଥିତି ଭଲ ଥିଲା। ଅବଶ୍ୟ ମୁଁ କାହାକୁ ସେଥିପାଇଁ ବ୍ଲେମ୍ କରିବା କଥା ନୁହଁ, କିନ୍ତୁ ଆଜିର ସ୍ଥିତି, ଆଜି ଯେତେ ମାତ୍ରାରେ ସଂକ୍ରମଣ ବଢ଼ିଛି ତାଠାରୁ ବହୁତ କମ୍ ଥିଲା। ସେତେବେଳେ ସିବିଏସ୍ଇର ପରୀକ୍ଷାକୁ ସ୍ଥଗିତ କରାଗଲା, ସେତେବେଳେ ଅନ୍ୟାନ୍ୟ ଯୋଉ ଜେଇ ନିଟ୍ର ପରୀକ୍ଷାକୁ ସ୍ଥଗିତ କରାଗଲା। ହୁଏତ ସେତେବେଳେ ଯଦି କରାଯାଇଥାନ୍ତା ତାହେଲେ ତାପରେ ବି ତ ସଂକ୍ରମଣ ବଢ଼ିଛି, ସେଟା ପରୀକ୍ଷା ହେଲା ନାହିଁ, ତାପରେ ମଧ୍ୟ ସଂକ୍ରମଣ ବଢ଼ିଛି, ସ୍ଥଗିତ ରଖାଗଲା, ତାପରେ ବି ସଂକ୍ରମଣ ବଢ଼ିଛି। ତ ଏବେ ବି ସଂକ୍ରମଣ ବଢ଼ିବନି ସେ କଥା ନୁହଁ, ବଢ଼ିବ, କିନ୍ତୁ ଯଦି ଆମେ ସେତେବେଳେ କରିପାରିଥାନ୍ତେ, ମୁଁ ଏଟା କାହାକୁ ଦୋଷ ଦେବା କଥା କହୁନି, ମୁଁ ନିଜେ ବି ସେଇ ଜାଗାରେ ଥିଲେ ଏମିତି ନୁହଁ ଯେ ସେତେବେଳେ କହିଥାନ୍ତି ଯେ ନା ପରୀକ୍ଷା ଚାଲ କରିଦିଅ, ପରେ ଆହୁରି ଖରାପ ସ୍ଥିତି, ଆମେ କେହି ଜାଣିନଥିଲି। ତେଣୁ ଆଗାମୀ ଦିନରେ ସ୍ଥିତି ଆହୁରି ବିଗିଡ଼ିବ କି ସୁଧୁରିଯିବ ସେ କଥା ମଧ୍ୟ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଅଭିଜ୍ଞତା।
ଆଜ୍ଞା, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯେହେତୁ ପିଲାମାନଙ୍କର ଭବିଷ୍ୟତ କଥା ଆସୁଛି, ସେ ଦୃଷ୍ଟିରୁ ଯଦିଓ ପୂର୍ବରୁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିଲା, କରୋନାର ସଂକ୍ରମଣକୁ ଦୃଷ୍ଟି ଆଗରେ ରଖିକି ସେଭଳି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ସ୍ଥିତି ଧୀରେ ଧୀରେ ସୁଧୁରୁଛି, ତେଣୁ ପରୀକ୍ଷା କରାଇବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ପିଲାମାନଙ୍କର ଭବିଷ୍ୟତର କଥା ଆସୁଛି, ସେ ବାବଦରେ ମଧ୍ୟ ସବିଶେଷ ଆଲୋଚନା ମଧ୍ୟ କରୁଥିଲେ ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ବ୍ରେକ୍ ପରେ ସ୍ୱାଗତ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଲିଠାରୁ ଲଗାଣ ବର୍ଷା ଜାରି ରହିଛି। ରାଜ୍ୟରେ ସର୍ବାଧିକ ବର୍ଷା ମାର୍ଶାଘାଇରେ 234 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ଚମ୍ପୁଆରେ 210, ବୌଦ୍ଧରେ 208.2, ବାରିପଦାରେ 206, କେନ୍ଦ୍ରାପଡ଼ା ଏବଂ ରଘୁନାଥପୁରରେ 193, ପଟ୍ଟାମୁଣ୍ଡାଇରେ 185 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 91 ଏବଂ କଟକରେ 77.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପ୍ରାୟ 9 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 9 ଜିଲ୍ଲା ହେଉଛି ସମ୍ବଲପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏବଂ ଦେବଗଡ଼। 7 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୋଇପାରେ ବନ୍ୟା ସ୍ଥିତି। ବ୍ରାହ୍ମଣୀ, ବୈତରଣୀ ଏବଂ ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷାର ବି ଆଶଙ୍କା ରହିଛି। ତେବେ ଏନେଇକି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
24 ଘଣ୍ଟାରେ ରାଜ୍ୟରେ କେତେ ବର୍ଷା ହୋଇଛି?
ଆମର ବର୍ତ୍ତମାନ ଯେଉଁ ଡାଟା ହସ୍ତଗତ ହେଇଛି, ମୁଖ୍ୟତଃ ଚାରିଟା ଜାଗାରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେଇଛି। ସର୍ବାଧିକ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇଠାରେ 234 ମିଲିମିଟର, ତାପରେ ଆପଣଙ୍କର ରହୁଛି 210 ସେଣ୍ଟିମିଟର, ସରି ମିଲିମିଟର ଚମ୍ପୁଆ କେଉଁଝର ଜିଲ୍ଲାର, ତାପରେ ବୌଦ୍ଧରେ 208 ଏବଂ ବାରିପଦା 206 ମିଲିମିଟର। ଏଇସବୁ ଜାଗାରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ ହେଇଛି। ତାପରେ ଆପଣ ପ୍ରାୟ ସ୍ଥାନରେ ଓଡ଼ିଶାରେ ଅତି ପ୍ରବଳ ଏବଂ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଯଦି ଦେଖିବା ଆମର ଗତ ଯେଉଁ କାଲିର ଆନାଲିସିସ୍ ଥିଲା, 9ଟି ଜିଲ୍ଲା ପାଇଁ ଆଜି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲା ଗୁଡ଼ିକ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ସୁନ୍ଦରଗଡ଼, ଆପଣଙ୍କର ସୋନପୁର, ସମ୍ବଲପୁର, ତାପରେ ବରଗଡ଼, ବୌଦ୍ଧ ଏବଂ ଆପଣଙ୍କର ରହୁଛି ବଲାଙ୍ଗୀର, ତାପରେ ଆପଣଙ୍କର ରହୁଛି କଳାହାଣ୍ଡି ଏବଂ ତାପରେ ଝାରସୁଗୁଡ଼ା, ସୋନପୁର। ଏଇସବୁ ଜିଲ୍ଲା ଗୁଡ଼ିକରେ ପାଖାପାଖି 9ଟି ଜିଲ୍ଲା ପାଇଁ ଆପଣଙ୍କର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆପଣ ଦେଖିବା ଯଦି 7ଟି ଜିଲ୍ଲା ପାଇଁ ଆମର ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ ଅତି ପ୍ରବଳ ବର୍ଷା ପାଇଁ ଏବଂ ପାଖାପାଖି 5ଟି ଜିଲ୍ଲା ପାଇଁ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି। ତ ଯଦି ଦେଖିବା ପାଖାପାଖି 21ଟି ଜିଲ୍ଲା ପାଇଁ ଓଡ଼ିଶାରେ ଆପଣଙ୍କର ୱାର୍ଣ୍ଣିଂ ଜାରି କରାଯାଇଛି।
ସାର୍, ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କଟକ ଭୁବନେଶ୍ୱରରେ ଯେଉଁଭଳି ଗତକାଲିଠାରୁ ପ୍ରବଳ ବର୍ଷା ହେଉଛି, ଆଜି ପାଇଁ କ'ଣ ରହିବ ସୂଚନା?
ଆମର ବର୍ତ୍ତମାନ ସୁଦ୍ଧା କଟକରେ ଆପଣଙ୍କର 77 ମିଲିମିଟର, ଯେଉଁଟା ମର୍ଣ୍ଣିଂରେ 5:30 ସୁଦ୍ଧା ଯେଉଁ ବର୍ଷା ରେକର୍ଡ ହେଇଥିଲା 77 ମିଲିମିଟର ଏବଂ ଭୁବନେଶ୍ୱରରେ 92 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯାହା ଆମେ ଅନୁମାନ କରାଯାଉଛି, ଆଗେ ମୁଖ୍ୟତଃ ଭାବରେ ପାଗ ସମ୍ପୂର୍ଣ୍ଣ ଭାବେ ମେଘୁଆ ରହିବ ଏବଂ ତା ସହିତ ଲଗାଣ ବର୍ଷା ମଧ୍ୟ ରହିବ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ପାଗ ଆପଣଙ୍କର ଟିକେ ଭଲ ରହିବ। ଆଉ ଅନୁମାନ କରାଯାଉଛି ଆପଣଙ୍କର ଏଇ ଯେଉଁ ଆଗାମୀ 3 ଘଣ୍ଟା ପାଇଁ ଆମେ ଯେଉଁ ବର୍ତ୍ତମାନ ଯେଉଁ ନାଉକାଷ୍ଟ ଜାରି ହେବ, ଅନୁମାନ କରାଯାଉଛି ତା ଭିତରେ ଆପଣଙ୍କର ଇଣ୍ଟେନ୍ସ ରେନଫଲ୍, ଅର୍ଥାତ୍ ଘଣ୍ଟାକୁ 2ରୁ 3 ସେଣ୍ଟିମିଟର ମଧ୍ୟ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି।
ସାର୍, ଯେହେତୁ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଜି ସୂଚନା ରହିଛି, ତ ବନ୍ୟା ପରିସ୍ଥିତି ବି ଉପୁଜିପାରେ ବୋଲି କୁହାଯାଉଛି। ନଦୀ ଜଳସ୍ତର କେଉଁ କେଉଁଠି ଅଧିକ ବୃଦ୍ଧି ପାଇବାର ଅଛି?
ଆମର ଗତକାଲି ଯେଉଁଟା ଥିଲା, ମୁଖ୍ୟତଃ ଭାବରେ ଉପକୂଳବର୍ତ୍ତୀ ଓଡ଼ିଶାରେ ତାର ପ୍ରଭାବ ଥିଲା। ଆଜିଠାରୁ ଆପଣଙ୍କର ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିବ, ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ତେଣୁ ଆଭ୍ୟନ୍ତରୀଣ ଓଡ଼ିଶା କଥା ଯଦି ଦେଖିବେ, ଆପଣଙ୍କର ମୁଖ୍ୟତଃ ଭାବରେ ମହାନଦୀର ଉପର ମୁଣ୍ଡ ରହୁଛି ଆପଣଙ୍କର ରହୁଛି, ତାପରେ କେଉଁଝର ଜିଲ୍ଲା ଆପଣ ଯେଉଁ ବୈତରଣୀର ଉପର ମୁଣ୍ଡ, ତାପରେ ଆମର ବ୍ରାହ୍ମଣୀର ଉପର ମୁଣ୍ଡ, ଏଇସବୁ ଅଞ୍ଚଳରେ ଆପଣ ବର୍ଷାର ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଯେଉଁ ସମ୍ଭାବନା ରହୁଛି, ତାକୁ ଏଡ଼ାଇ ଯାଇପାରିବ ନାହିଁ।
ବର୍ଷା ବଢ଼ାଇଲା ବନ୍ୟା ଆଶଙ୍କା। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଏବଂ ଜଳକା ନଦୀ ଫୁଲିବାରେ ଲାଗିଛି। ମହାନଦୀର ଉପରମୁଣ୍ଡ, ବିଶେଷ କରିକି ଛତିଶଗଡ଼ରେ ଆଜିଠୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଉତ୍ତର ଏବଂ ପଶ୍ଚିମ ସୀମାନ୍ତ ଅଞ୍ଚଳରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଯଦି ଛତିଶଗଡ଼ରେ 2ରୁ 3 ଦିନ ଧରି ଭୀଷଣ ବର୍ଷା ଲାଗି ରୁହେ, ତେବେ ମହାନଦୀର ଜଳସ୍ତର ବୃଦ୍ଧି ପାଇବ। ଅନ୍ୟପଟେ ସୁନ୍ଦରଗଡ଼ରେ ଭାରୀ ବର୍ଷାର ସମ୍ଭାବନା ଥିବାରୁ ବ୍ରାହ୍ମଣୀ ନଦୀ ମଧ୍ୟ ଫୁଲିବାର ଆଶଙ୍କା କରାଯାଉଛି। ଝାଡ଼ଖଣ୍ଡରେ ବର୍ଷା ବିଶେଷ ନଥିବାରୁ ସୁବର୍ଣ୍ଣରେଖାରେ ବନ୍ୟା ହେବାର ଆଶଙ୍କା ଖୁବ୍ କମ୍। ଏହାକୁ ଦୃଷ୍ଟି ଆଗରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ବିଡିଓ, ତହସିଲଦାରଙ୍କ ସମେତ ବରିଷ୍ଠ ଅଧିକାରୀଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। ବର୍ତ୍ତମାନ ବଡ଼ ବନ୍ୟାର ଆଶଙ୍କା ନଥିଲେ ବି ବର୍ଷାର ପରିମାଣ ବଢ଼ିବା ସହିତ ଆକସ୍ମିକ ବନ୍ୟା, ଭୂସ୍ଖଳନ ସମ୍ଭାବନା ବଢ଼ିବ। ଏଣୁ ପ୍ରଶାସନ ଏବଂ ଲୋକ ସତର୍କ ରହିବା ଦରକାର ବୋଲି ଏସ୍ଆର୍ସି କହିଛନ୍ତି। ସେପଟେ ଲଗାଣ ବର୍ଷାରେ ବଢୁଛି ଜଳକାର ଜଳସ୍ତର। ମଥାନୀରେ ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.46 ମିଟରରେ ପ୍ରବାହିତ ହେଉଛି। ତେବେ ଜିଲ୍ଲାର ଅନ୍ୟ ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଥିବାରୁ ବିପଦ ଆଶଙ୍କା ନାହିଁ। ହେଲେ ଜଳକାର ଜଳସ୍ତର ବଢ଼ିବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 38.360 ଥିବାବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ଆମର ତ ବୈତରଣୀ ଏ ବର୍ଷର ମାନେ ଫାଷ୍ଟ ବଢ଼ି, କିନ୍ତୁ ଏତେ ପାଣି ମାତ୍ରାରେ ଆସୁଛି ଯେ ତା ଦେଖିବାକୁ ଭୟଙ୍କର ଲାଗିଲାଣି। ତଳ ଅଞ୍ଚଳ ବି ଭାରି କ୍ଷତିକାରକ। ଏପର୍ଯ୍ୟନ୍ତ ଚମ୍ପୁଆ ଫମ୍ପୁଆ ପାଣି ବି ଆସିନାହିଁ। ଏତେ ବ୍ଲକ ହାଟଡି ବ୍ଲକ ଭାରି ଡେଞ୍ଜର ସିଗ୍ନାଲରେ ଅଛି। କ'ଣ ହେବ କ'ଣ ନାହିଁ ପରିସ୍ଥିତି ତ ଜଣାପଡ଼ୁନି। ବନ୍ୟା ହେବାର ସମ୍ଭାବନା ଅଛି। ଆଉ
ଆମର ତ ବୈତରଣୀ ନଦୀର ଏ ବର୍ଷ ପ୍ରାୟ ପ୍ରଥମ ନଦୀ ବଢ଼ି, ଆଉ ଆମେ ଗାଧୋଇବା ଭିତରେ ଦୁଇଟା ପଛ ଉପରକୁ ଚଢ଼ିଲାଣି। ଆଉ ବର୍ଷା ଉପର ମୁଣ୍ଡରେ ହେଉଛି ବୋଲି କହୁଛନ୍ତି, ୟା ପରେ ଅଧିକା ବଢ଼ିବ। ଆଉ ତଳମୁଣ୍ଡ ଆମର ଫକୀରପୁର, ମୁଗୁପୁର, ଏପଟେ ବନିକା, ଗୁହାଳିଆ, ଆମର ଟୁକୁଣା, ଏପଟେ ସବୁ ବନ୍ୟା ଘାଟରେ ରହିବେ।
ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲା ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ଫୁଲିବାରେ ଲାଗିଛି ବୈତରଣୀ। ଆଖୁଆପଦାଠାରେ ଏହି ନଦୀର ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଏଠାରେ 17.43 ମିଟର ଉପରେ ଜଳ ପ୍ରବାହିତ ହେଉଛି। ପ୍ରତି ଘଣ୍ଟାରେ ଜଳସ୍ତର ବଢ଼ି ବଢ଼ି ଚାଲୁଥିବାରୁ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି, ଯାହାକୁ ନେଇ ଚିନ୍ତାରେ ତଳିଆ ଅଞ୍ଚଳର ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ଯଦିଓ ବୈତରଣୀ ନଦୀରେ ବନ୍ୟାର ଆଶଙ୍କା ବର୍ତ୍ତମାନ କରାଯାଉଛି, ଜଳସ୍ତର ବି ବଢୁଛି।
ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଲଘୁଚାପ ଜନିତ ବର୍ଷା ଲାଗି ରହିଥିବା ଯୋଗୁଁ ବୈତରଣୀ ନଦୀରେ ଯୋଉ ପୁଣି ଦ୍ୱିତୀୟ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆମେ ଯଦି କହିବା ଯେ ବୈତରଣୀ ନଦୀର ବିପଦ ସଂକେତ 17.83 ଥିଲାବେଳେ ବର୍ତ୍ତମାନ ଦିନ 10ଟା ସୁଦ୍ଧା 17.60ରେ ପ୍ରବାହିତ ହେଉଛି। ଜଳସ୍ତର ଟିକେ ଅଧିକା ମାତ୍ରାରେ ବଢିବାରେ ଲାଗିଛି, ଯାହାକୁ ନେଇକି ବର୍ତ୍ତମାନ ଚିନ୍ତାରେ ମାନେ ଭଦ୍ରକ ଜିଲ୍ଲାବାସୀ। ଆମେ ଯଦି ବର୍ଷା କଥା କହିବା ଯେ ବର୍ଷା ହଉଛି ଭଦ୍ରକ ଜିଲ୍ଲାରେ ମାନେ 819 ମିଲିମିଟର ବର୍ଷା ହୋଇଛି। ସବୁଠୁ ବେଶୀ ହେଇଛି ବାସୁଦେବପୁର ଅଞ୍ଚଳ ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରେ ବି ବିଶେଷ କରି ବର୍ଷା ହେଇଛି, ଯାହାକୁ ନେଇକି ଯୋଉ ଧାମନଗର କୁହନ୍ତୁ, ଭଣ୍ଡାରୀପୋଖରୀ କୁହନ୍ତୁ ବା ହଉଛି ତିହିଡି ବା ଚାନ୍ଦବାଲି, ଏଇ ଅଞ୍ଚଳରେ ବର୍ତ୍ତମାନ ଚାଷ ଜମିରେ ଜଳମଗ୍ନ ହେଇଯାଇଛି। ଏଇ ଯୋଉ ବନ୍ୟା ଆଶଙ୍କାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଡକ୍ଟର ଜ୍ଞାନ ଦାସ ଭଣ୍ଡାରୀପୋଖରୀ ପାଇଁ ସବ୍ କଲେକ୍ଟର ପୀତାମ୍ବର ସାମଲ ଏବଂ ଯୋଉ ଧାମନଗର ପାଇଁ ପିଡିଙ୍କୁ ମଧ୍ୟ ଦିଆହେଇଛି, ସେମାନେ ତଦାରଖ କରୁଛନ୍ତି। ଯଦି ବନ୍ୟା ଇଏ ଯଦି ହାଇ ଫ୍ଲଡ ହୁଏ ତାହେଲେ କେମିତି ଲୋକମାନଙ୍କୁ ଇଭାକୁଏସନ କରାଯାଇ ପାରିବ ଏବଂ ଠିକ ଜାଗାରେ ତାଙ୍କୁ ରଖାଯାଇ ପାରିବ ଏବଂ ତାଙ୍କ ପାଇଁ କୋଉଭଳି ଭାବେ ଶୁଖିଲା ଖାଦ୍ୟ କୁହନ୍ତୁ କେମିତି ତାଙ୍କୁ ଦିଆଯାଇ ପାରିବ, ସେ ସମ୍ପର୍କରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ଭାବରେ ଆଖୁଆପଦାଠାରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ତେଣୁ ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକଙ୍କ ପାଇଁ ବ୍ୟବସ୍ଥା କରୁଛି ପ୍ରଶାସନ। ଧନ୍ୟବାଦ ତପନ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ସେପଟେ ପ୍ରବଳ ବର୍ଷାରେ ବାରିପଦାରେ ସହର ବେହାଲ ହୋଇଛି। ବାରିପଦାର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ପଶିଛି। 14 ନମ୍ବର ୱାର୍ଡର ତୁଳସୀ ଚଉରା ଅଞ୍ଚଳରେ ଘରେ ପଶିଛି ପାଣି। ସେଭଳି 24, 11 ଏବଂ 16 ନମ୍ବର ୱାର୍ଡରେ ବି ପାଣି ପଶିଛି। ଆଉ ବଡ଼ କଥା ହେଉଛି, ବାରିପଦା ୱାର୍ଡ ନମ୍ବର 14 ଟ୍ରେନ୍ ରାସ୍ତା ଗଳି ଅଞ୍ଚଳରେ ବସବାସ କରୁଥିବା କିଛି ଲୋକଙ୍କ ଘରେ ପାଣି ପଶିଯାଇଛି। ଲଘୁଚାପ ବର୍ଷା ଲାଗି ରହିବା ସହ ମ୍ୟୁନିସିପାଲିଟି ପାଇପ୍ ଜାମ୍ ଥିବାରୁ ପାଣି ନିକଟସ୍ଥ ପୋଖରୀରେ ନ ପଡ଼ି ଲୋକଙ୍କ ଘରେ ପଶିଛି। ଫଳରେ ରାତି ସାରା ଲୋକେ ଘର ବାହାରେ ରହିବାକୁ ସେମାନଙ୍କୁ ପଡ଼ିଛି। ପାଣିରେ ଘରର ବହୁ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ରାତିରେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପାଣି ଜମିବା ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ବାରିପଦା ପୌରପାଳିକାକୁ ବାରମ୍ବାର ଜଣାଯାଇଛି, ହେଲେ କୌଣସି ସମାଧାନ ହେଉନଥିବା କହିଛନ୍ତି ଲୋକେ।
ବର୍ତ୍ତମାନ ଯେଉଁ ଟାଇପ୍ର ପାଣି ବଢ଼ୁଛି ବା ଯେଉଁ ଆଗାମୀ ଯେଉଁ ଯାହା ଜଣାପଡ଼ୁଛି ପାଣିପାଗ ଅନୁସାରେ, ଯେ ଯଦି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବ, ପରିସ୍ଥିତି ବହୁତ ସାଂଘାତିକ ହେବ। ଆଉ ବର୍ତ୍ତମାନ ବି କାଲିଠୁ ଲୋକ ରୋଷେଇବାସ ହେଇନି କି ଖାଇବା ପିଇବା କିଛି ହେଇନି ବା ଲୋକ ରାତି ଅନିଦ୍ରା ହେଇଛନ୍ତି। ବର୍ତ୍ତମାନ ଜୀବନ ବଞ୍ଚିବା ପାଇଁ ଆଶ୍ରୟସ୍ଥଳୀକୁ ମୁହାଁଇଛନ୍ତି ଏବଂ ପ୍ରଶାସନ ତରଫରୁ ବି ଆସିକି ସବୁ ସହଯୋଗ କରିବା ଆରମ୍ଭ କଲେଣି।
ସମସ୍ତ ଅଛି ଆମର ଓଡ଼ିଶାକୁ ରଖିବା। ନମସ୍କାର।